ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତମ। ଆଜିର କାଳାଂଶରେ ଆମେ ପଢ଼ିବା ସଂଖ୍ୟା ଗଣନା। ବର୍ତ୍ତମାନ ଶିଶୁମାନେ 1ରୁ 5 ପର୍ଯ୍ୟନ୍ତ ବା 1ରୁ 10 ପର୍ଯ୍ୟନ୍ତ, 1ରୁ 20 ପର୍ଯ୍ୟନ୍ତ ଏହିଭଳି ଶିଖୁଛନ୍ତି। ଏଣୁ ସେହି ହିସାବରେ ଆମେ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ଉପକରଣ ଦେବା, ଯାହାଦ୍ୱାରା ସେମାନେ ଗଣିବା ଶିଖିବେ। ଏଇଠି ମୁଁ କେତୋଟି ଉପକରଣ ନେଇଛି। ପ୍ରଥମେ ଏଇଟା ହେଉଛି କିଛି ବଲ୍ ମୁଁ ନେଇଛି। ଏଇ ବଲ୍ରେ, ଏଇ ଥାଳିଆରେ କେତୋଟି ବଲ୍ ଅଛି ଶିଶୁମାନେ ତାହା ଗଣିବେ। ବର୍ତ୍ତମାନ ମୁଁ ଗଣି ଦେଖାଉଛି, ସେହିଭଳି ଶିଶୁମାନେ ଗଣିବେ। 1, 2, 3, 4, 5, 6, 7। ତ ଏହିଭଳି ଆମେ ଉପକରଣ ଦେବା ଏବଂ କେତୋଟି ଅଛି ସେମାନେ ଗଣିବେ। ଏଠି ରଙ୍ଗର ପରିଚୟ ମଧ୍ୟ ସେମାନେ ହୋଇପାରିବ ସେମାନଙ୍କର। ତ ଆଉ ଥରେ ଗଣିକି ସେଇଠି ରଖିଦେବା। 1, ଏଇଟା ଗୋଲାପୀ ରଙ୍ଗ। 2, 3, ଗୋଲାପୀ ରଙ୍ଗର 3ଟି ବଲ୍ ଅଛି। ଏଇଟା ହେଉଛି ହଳଦିଆ ରଙ୍ଗର, କିଛି ମାନେ ଶାଗୁଆ ଏବଂ ହଳଦିଆ ଭଳି ଦିଶୁଛି, ସେଇ ରଙ୍ଗର ଗଣିବା। 1, 2। ତ ଏଇଟା ହେଲା ଏଇ ରଙ୍ଗର 2ଟି ବଲ୍ ଅଛି। ତାପରେ ଏଇଟା ହେଉଛି କମଳା ରଙ୍ଗ। କମଳା ରଙ୍ଗର ବଲ୍ ହେଲା 1, 2। ଏଇଭଳି ମଧ୍ୟ ଗଣିପାରିବେ ଏବଂ ପୁଣି ପୁଣି ଥରେ ସେମାନେ ଗଣିପାରିବେ। 1, 2, 3, 4, 5, 6, 7। ଏଇଭଳି ଉପକରଣ ସେମାନେ ଗଣିବେ। ତାପରେ ଆମର ଦ୍ୱିତୀୟ ଉପକରଣ ହେଉଛି ମାଟିର ଗୋଲି। ଏଇ ମାଟିର ଗୋଲିରେ ଆମେ ବହୁତ କିଛି ଅଛି, ବହୁତ ସଂଖ୍ୟାରେ ଅଛି। ଏଣୁ ଆମେ ତାଙ୍କୁ ଯଦି କହିବା 10ଟି ଗୋଲି ଗଣ, ତ ସେମାନେ ଗଣିକି ରଖିବେ। 1, 2, 3, 4, 5, 6, 7, 8, 9, 10। ଏଇଭଳି ସେମାନେ ଗଣିବେ। ତାପରେ ପୁଣି ରଖିଦେବା ଆମେ ପ୍ଲେଟ୍ରେ। 1, 2, 3, 4, 5, 6, 7, 8, 9, 10। ତ 10ର ସଂଖ୍ୟାର ସେମାନେ ଆଗରୁ ପରିଚୟ ପାଇଛନ୍ତି, ଏଣୁ 10ଟି ଗୋଲି ସେମାନେ ଗଣିପାରିବେ। ବର୍ତ୍ତମାନ ଏଇଠି ଅଛି କିଛି ମୁଁ ତିଆରି କରିଛି ଏଇଭଳିଆ ଷ୍ଟିକ୍। ଏହାକୁ ମୁଁ ପରବର୍ତ୍ତୀ କାଳାଂଶରେ କିଭଳି ତିଆରି ହୁଏ ତାହା ଶିଖେଇବି। ତ ଏଇଠି କେତୋଟି ଷ୍ଟିକ୍ ଅଛି ସେଟାକୁ ଆମେ ଗଣିବା, ଦେଖିବା। 1, 2, 3, 4, 5, 6, 7, 8, 9, 10। ଏଇ ଷ୍ଟିକ୍ ମଧ୍ୟ 10ଟି ଅଛି। ତାପରେ ଏଇଟା ହେଉଛି ଆଇସ୍କ୍ରିମ୍ ଷ୍ଟିକ୍। ଏଥିରେ ବହୁତ ଗୁଡ଼ିଏ ଅଛି। ଏଇଠି ଆମେ ସଂଖ୍ୟା ଦେଇପାରିବା 20ଟି ଗଣିବା ପାଇଁ ଶିଶୁମାନଙ୍କୁ, ସେମାନେ ଗଣିପାରିବେ ଏଇଭଳି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଯେହେତୁ ଶିଶୁମାନେ ବର୍ତ୍ତମାନ 20 ପର୍ଯ୍ୟନ୍ତ ଶିଖୁଛନ୍ତି, ଏଣୁ ଆମେ ଶିଶୁମାନଙ୍କୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଦେବା, ଯାହାଦ୍ୱାରା ସେମାନେ ଉପକରଣ ସବୁ ଗଣି ଆମକୁ ଦେଖାଇବେ। ତାପରେ ଏଇଟା ହେଉଛି ଆମର ପଣସ ମଞ୍ଜି। ଦେଖନ୍ତୁ, ଏଇଟା ସମସ୍ତଙ୍କ ଘରେ ସମସ୍ତେ ପାଇପାରିବା। ଯେଉଁ ପଣସ ଖାଇଲା ପରେ ପଣସ ମଞ୍ଜି ଥାଏ, ତାକୁ ଆମେ ନ ଫିଙ୍ଗି ଏଇଭଳି ଶିଶୁମାନଙ୍କୁ ଉପକରଣ, ତାଙ୍କର ବିଭିନ୍ନ ପ୍ରକାର ଉପକରଣ ଆମେ କରିପାରିବା ଏବଂ ତାକୁ କାମରେ ଲଗାଇ ପାରିବା। ଏହା କେତୋଟି ଅଛି ଗଣିପାରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଦେଖନ୍ତୁ, ଏଇଠୁ ଶିଶୁମାନେ 19ଟି 19ର ସଂଖ୍ୟାର ସେମାନେ ପରିଚୟ ପାଇପାରିବେ। ଆମେ ବିଭିନ୍ନ ପ୍ରକାର ମଝିରୁ ମଝିରୁ ସଂଖ୍ୟା ଦେବା, ଯାହାଦ୍ୱାରା ସେମାନେ ଗଣିକି ଆମକୁ ଦେଖାଇବେ। ସେଭଳି ଏଠି ଅଛି ବେଲୁନ।
ବେଲୁନ କେତୋଟି ଅଛି? ରଙ୍ଗ ବିରଙ୍ଗର ଅଛି, ରଙ୍ଗ ବି ଚିହ୍ନି ପାରିବେ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12। ଆମେ ସବୁବେଳେ ଚେଷ୍ଟା କରିବା ତାଙ୍କୁ 20 ଭିତରେ ଗଣିବା ପାଇଁ କହିବା। ତାପରେ ସମସ୍ତଙ୍କ ଘରେ ଉପଲବ୍ଧ ଥିବ ଏଇ ଆଳୁ, ଟମାଟୋ। ତ ଆମେ ଶିଶୁମାନଙ୍କୁ ଏଇଥିରେ ମଧ୍ୟ ସଂଖ୍ୟା ଗଣିବା ଶିଖେଇ ପାରିବା। ଦେଖନ୍ତୁ କେତୋଟି ଆଳୁ ଅଛି, 1, 2, 3, 4, 5। ଏଠି ଟମାଟୋ ଅଛି, ବିଲାତି ବାଇଗଣ 1, 2, 3, 4, 5। ତ ଏଇଭଳି ଆମେ ଶିଶୁମାନଙ୍କୁ ଗଣନ ସଂଖ୍ୟା ଶିଖାଇବା ଏବଂ ସେମାନେ ଏହା ଶିଖିବେ। ଯେହେତୁ ସେମାନେ ବର୍ତ୍ତମାନ ଘରେ ଅଛନ୍ତି, ବିଦ୍ୟାଳୟକୁ ଯାଇପାରୁନାହାନ୍ତି, ଏଣୁ ଘରେ ଉପଲବ୍ଧ ଥିବା ବିଭିନ୍ନ ଉପକରଣ ମାଧ୍ୟମରେ ଆମେ ଶିଶୁମାନଙ୍କୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନା ଶିଖାଇବା। ତାହେଲେ ଏତିକିରେ ମୁଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।